ନାହାନ୍ତି ଶିକ୍ଷକ, ଗେଟ୍ ଆଗରେ ପିଲା। ଶ୍ରେଣୀ ଗୃହରେ ପାଠପଢ଼ା ଛାଡ଼ି ବିଦ୍ୟାଳୟ ଆଗରେ ଦେଉଛନ୍ତି ଧାରଣା। ଶିକ୍ଷକ ବଦଳିକୁ ବିରୋଧ କରି କରୁଛନ୍ତି ନାରାବାଜି। ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ସହ ଅନ୍ୟ ଶିକ୍ଷକଙ୍କ ବଦଳିକୁ ପ୍ରତ୍ୟାହାର ପାଇଁ କରୁଛନ୍ତି ଦାବି। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବାର୍ଷିକ ପରୀକ୍ଷା ଆଉ କିଛି ଦିନ ଥିବାବେଳେ ଶିକ୍ଷକଙ୍କ ଅଭାବ ପାଇଁ ପିଲା ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ସେଥିପାଇଁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ଦେଇ ଗେଟ୍ ସମ୍ମୁଖରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 7 ଜଣ ଶିକ୍ଷକ ଅଛନ୍ତି। ପୂର୍ବରୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ପୁଣି ଅନ୍ୟ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇବା ପାଇଁ ନୋଟିସ୍ ଆସିଛି, ଯାହାକୁ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ଏନେଇ ଡେପୁଟେସନ ପ୍ରତ୍ୟାହାର ପାଇଁ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ଶତାଧିକ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦାବି ଏଇଆ, ଗଲା ଶନିବାର ଦିନ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଆମର କିଶୋର ପାଣି ସାର୍ ଯେଉଁ ଅଛନ୍ତି, ତାଙ୍କୁ ଡେପୁଟେସନରେ ପଠାଉଛନ୍ତି ନିମପଦା ବୋଲି। ତେଣୁ ପୂର୍ବରୁ 10 ବର୍ଷ ତଳେ ଜଣେ ଆମର ହେଡ଼୍ ସାର୍ ଜଣେ ଥିଲେ, ସେ ଡେଥ୍ ହେଇଯାଇଛନ୍ତି। ସେ ପଦବୀ ଖାଲି ଅଛି, ଏତେ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ତାପରେ ବି ଡେପୁଟେସନରେ ନେଇକି ପଳେଇ ଯାଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଅଛି ଛୁଆମାନଙ୍କର। ତେଣୁ ସେଇ ବାବଦରେ ଆମେ ଏଠି ଏକ ତ ପୂର୍ବରୁ ଯେଉଁଟା ଫାଙ୍କା ଅଛି ସେ ପୂରଣ କରିବା ପାଇଁ ସେଇଟା ଗୋଟେ ଦାବି। ବର୍ତ୍ତମାନ ଯେଉଁଟା ଡେପୁଟିର ଯେଉଁଟା ପଠିବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିଛି, ଚିଠିଟା କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ଆମର ମୁଖ୍ୟ ଦାବି।
ଆମର ପୂର୍ବରୁ ଆମ ସ୍କୁଲର ହେଡ଼୍ ସାର୍ ଥିଲେ ସଦାନନ୍ଦ ସାର୍। ସିଏ ଚାଲିଗଲା ପରେ ସେ ଆମର ମ୍ୟାଥ୍ ପାଇଁ ବି ମାନେ ଅଲଗା ସ୍କୁଲରୁ ହେଉଛି ଗେଷ୍ଟ ଟିଚର୍ ଅନୁସାରେ ଗୋଟେ ସାର୍ ଆସୁଛନ୍ତି। ସିଏ ବି ଅଗଷ୍ଟରୁ ଫେବୃଆରୀ ପର୍ଯ୍ୟନ୍ତ ଆସୁଛନ୍ତି। ଆମର ମ୍ୟାଥ୍ ପାଇଁ ବି ଟିକେ ଅସୁବିଧା ହେଉଛି, ଆମେ ସେତେ ବି କିଛି ଇଏ କରିପାରୁନେ। ତାପରେ ବି ପାଣି ସାର୍କୁ ବି ଅନ୍ୟ ସ୍କୁଲକୁ ଡେପୁଟେସନ୍ ପାଇଁ ପଠାଇ ଦେଉଛନ୍ତି। ଆମେ ପଢ଼ିବା କେମିତି? ଆମର ଏଇ ଫେବୃଆରୀ 19 ତାରିଖ ପରୀକ୍ଷା ଆମର। ଏଥିପାଇଁ ଆମେ ସାର୍ମାନଙ୍କ କତିରୁ ବୁଝିବା କି ଆମେ କିସ କରିବା? ଆମେ ବୁଝିବା ତ ସାର୍ଙ୍କ ପାଖରୁ। ଆଉ ସାର୍କୁ ଧର ଅନ୍ୟ ସ୍କୁଲ ପଠାଇ ଦେଉଛନ୍ତି, ଆମେ ବୁଝିବା କେମିତି? କାହା ପାଖରୁ ଯାଇକି ବୁଝିବା? ଆମେ ପରୀକ୍ଷାର କେମିତି ଲେଖିବା, କିସ କରିବା?
ଛାତ୍ରଛାତ୍ରୀ ବି ବସିଛନ୍ତି, ଆମେ ପିଲାଙ୍କ ଗାର୍ଡ଼ିଆନ୍ ହିସାବରେ ବି ବସିଛୁ। ଆମର ଗାଁର ପଞ୍ଚାୟତର ସରପଞ୍ଚ ବି ଆସିଛନ୍ତି, ଗାଁ ଲୋକ ବି ସମସ୍ତେ ଆସିଛନ୍ତି। ଆମର ଏଇ ଛଡ଼ା କେଆର୍ ହାଇସ୍କୁଲ ଛଡ଼ା ବାଲିକୁଟି ପଞ୍ଚାୟତର ଗୋଟିଏ ମାତ୍ର ହାଇସ୍କୁଲ। ସେ ହାଇସ୍କୁଲରେ ପୂର୍ବରୁ ସଦାନନ୍ଦ ଜେନା ହେଡ଼୍ ସାର୍ ଥିଲେ। ସିଏ ଡେଥ୍ କଲେନି ଆଜିକି 5 ବର୍ଷ ଖଣ୍ଡେ ହେଲା। ସେ ସ୍ଥାନ ଅଭାବ ଅଛି। ପୁଣି ଏଇ 2 ଦିନ ହେଲା କିଶୋର କୁମାର ପାଣି ଆମର ସାର୍ ଅଛନ୍ତି, ଯିଏ ଇଂଲିଶ ଟିଚର ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନରେ ପଠାଯାଉଛି। ଆମର ଛୁଆମାନେ ଏଠି ଅଧିକ ଛୁଆ ପାଠ ପଢ଼ିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି, ଏବେ ଗୋଟେ ସ୍ଥାନ ଖାଲି କରିଦେଉଛନ୍ତି। ସେଇ ବାବଦରେ ଆମେ ବସିଛୁ। ଆମେ କୌଣସି ସାର୍ଙ୍କୁ ଆଉ ଛାଡ଼ିବା ପାଇଁ ରାଜି ନୁହଁ।
ପାଣି ସାର୍ ସିଏ ଆମ ବିଦ୍ୟାଳୟ ଡେପୁଟେସନ୍ ପାଇଁ ଅନ୍ୟ ସ୍କୁଲକୁ ଚାଲି ଯାଉଛନ୍ତି। ଆମେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ, କାରଣ ଆମ ଆଗାମୀ ଅଧ୍ୟାୟରେ ଆମ ପରୀକ୍ଷା ବି ଆସୁଛି। ଆମେ ପରୀକ୍ଷାରେ କ'ଣ କରିବା? ଆମ ମ୍ୟାଥ୍ ଟିଚର୍ ବି ନାହାନ୍ତି। ଯଦି ବି ଆସୁଛନ୍ତି, ସେ ତାଙ୍କ ସୁବିଧା ଅନୁସାରେ ଆସୁଛନ୍ତି। ତ ଆମେ ପାଠ ପଢ଼ିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ତ ଆମେ ଆମ ସ୍କୁଲରୁ କୌଣସି ସାର୍ଙ୍କୁ ଆମେ ଯିବା ପାଇଁ ଦେବୁ ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।